Hello friends, welcome back to Nabajyoti Educare. Video ଆରମ୍ଭ କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ସାଙ୍ଗମାନେ, ଯେମିତିକି ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟିଏ ହେଡ଼ଲାଇନ୍ ରହିଛି, ଯେଉଁଥିରେ କି ଛୁଟି ତାଲିକାରୁ ବାଦ ପଡ଼ୁଛି ନୂଆଖାଇ। ଏଇ ନୂଆଖାଇ ଯେମିତିକି ସମସ୍ତେ ସବୁ ଓଡ଼ିଆ ଜାଣିଛନ୍ତି ଯେ ଇଏ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ଯାହାକି ଗଣେଶ ପୂଜାର ଠିକ୍ ପରଦିନ ପଡ଼େ, ଯେଉଁଥିରେ କି ସମସ୍ତ ବିଦ୍ୟାଳୟମାନ ଛୁଟି ରହେ। ଓଡ଼ିଶାର ଗୋଟିଏ ହଲିଡ଼େ ଏ ହେଉଛି ରାଜ୍ୟସ୍ତରୀୟ ଛୁଟି ଗୋଟେ, ଯେଉଁଥିରେ କି କେନ୍ଦ୍ରୀୟ ଅନୁଷ୍ଠାନମାନଙ୍କ ମାନେ ମଧ୍ୟ ଛୁଟି ପାଇଥାନ୍ତି। ତ ଏଇ କିଛି ବର୍ଷ ହେଲା ଏଇ ନୂଆଖାଇ ଛୁଟି ଆଉ ପଡ଼ୁନାହିଁ କେଉଁଠି? କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ। ତ ସେଇଆକୁ ନେଇ ଇଏ ଆଜି ସମ୍ବାଦର ଗୋଟିଏ ଖବର। ଆଜି ସମ୍ବାଦରେ ଆପଣ ଦେଖିପାରୁଥିବେ ଯେ ଛୁଟି ତାଲିକାରୁ ବାଦ ପଡ଼ୁଛି ନୂଆଖାଇ, ଖୋଲା ରହିବ ବ୍ୟାଙ୍କ, ପଶ୍ଚିମ ଓଡ଼ିଶା ବ୍ୟତୀତ ଅନ୍ୟ ସ୍ଥାନରେ ଅଦାଲତ କାର୍ଯ୍ୟାଳୟ ବି ଖୋଲା। ନିଜ ମାଟି ସମ୍ପର୍କରେ କେମିତି ଜାଣିବେ ପିଲା? ତେବେ ଏହାର କହିବାର ଅର୍ଥ ହେଉଛି, ତେଣୁ ବର୍ତ୍ତମାନ ଓଡ଼ିଶାରେ ସମସ୍ତ ବିଦ୍ୟାଳୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ସ୍କୁଲ, ଏ ସବୁଯାକ ଛୁଟି ରହିବ, କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟମାନ ଖୋଲା ରହିବ। ଯେମିତିକି ଦେଖୁଛନ୍ତି, ଏଇ ଡାହାଣ ସାଇଡ଼୍ରେ ଦେଖିପାରିବେ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ। ଏଇ ଜାଗାରେ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ଛୁଟି ହେଉନଥିବାରୁ ପିଲାମାନେ ଜାଣିପାରୁନାହାନ୍ତି ଯେ ନୂଆଖାଇ କ'ଣ, ବା ନିଜ ଗାଁକୁ ଯାଇପାରୁନାହାନ୍ତି ଆଉ ଗାଁର କଲଚର ସଂସ୍କୃତି ବିଷୟରେ ଅବଗତ ହେଇପାରୁନାହାନ୍ତି। ତ ସେଇଆକୁ ନେଇକି ନିଶ୍ଚିତ ରୂପେ ଛୁଟି ହେବା ଦରକାର। ପିଲାମାନେ ନିଜର ପୂର୍ବ କଥା, ବର୍ତ୍ତମାନ ଯେମିତିକି ଗୋଟେ ଆଧୁନିକ ଯୁଗରେ ପିଲାମାନେ କୌଣସି ବି ପୁରାତନ ଜିନିଷ ବା କୌଣସି ସାଂସ୍କୃତିକ ଜିନିଷ ବାବଦରେ ଅବଗତ ହେଇପାରୁନାହାନ୍ତି। ତାହେଲେ ପ୍ରତ୍ୟେକ ସେ ଓଡ଼ିଆ ଛୁଆ ହୁଅନ୍ତୁ କି ଇଂଲିଶ ମିଡ଼ିୟମ୍ ଛୁଆ ହୁଅନ୍ତୁ, ସମସ୍ତେ ଜାଣିବା ଦରକାର ଯେ ଆକ୍ଚୁଆଲି ନୂଆଖାଇ ଓଡ଼ିଶାର ଗୋଟିଏ ମୁଖ୍ୟ ପର୍ବମାନଙ୍କ ମଧ୍ୟରେ ଅନ୍ୟତମ। ତେବେ ନିଶ୍ଚିତ ରୂପେ ଦିନଟି ଛୁଟି ରହିବା ଦରକାର। ସମସ୍ତେ ଜାଣିଛନ୍ତି ଯେ ଏଇ ଛୁଟି ତାଲିକାରୁ ବାଦ ପଡ଼ିବା ନିହାତି ନିହାତି ଗୋଟିଏ ଦୁଃଖଦ କଥା, ଯେ କି ସମସ୍ତ ଓଡ଼ିଶାବାସୀ ଏହି ଦିନଟିକୁ ପାଳିବା ଦରକାର। ନୂଆଖାଇ କ'ଣ ଯେ ଯେମିତିକି ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଘରେ 150ରୁ 200 ଲୋକ ନିଜର ବନ୍ଧୁବାନ୍ଧବ, ଓଡ଼ିଶା ବାହାର ହଉ, ଭାରତ ବାହାରୁ ମଧ୍ୟ ଲୋକ ଆସନ୍ତି ନିଜ ପରିବାର ସହିତ ନୂଆଖାଇ ବିତାଇବା ପାଇଁ। ଏ ଦିନଟି ନିଶ୍ଚିତ ଛୁଟି ରହିବା ଦରକାର। ତେଣୁ ରହିବା ଦରକାର କି ରହିବା ଦରକାର ନୁହେଁ, ନିଶ୍ଚିତ ରୂପେ ଆପଣମାନଙ୍କର ମୁଁ ଚାହିଁବି କମେଣ୍ଟସ୍ ଯେ ଛୁଟି ରହିବା ଦରକାର କିଛି ରହିବା ଦରକାର ନୁହେଁ। ସମସ୍ତ ବ୍ୟାଙ୍କ ହେଉ କି ଅଦାଲତ ହେଉ କି ଅଲଗା କାର୍ଯ୍ୟାଳୟ ସବୁ ହେଉ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ହେଉ, ସବୁ ଜିନିଷ, ସବୁ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବା କି ରହିବ କି ରହିବନି, ସେ ବାବଦରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ରେ କ୍ଲିକ୍ କରିବେ, ଏମିତି କିଛି ନୂଆ ନୂଆ ନୋଟିସ୍ ବା ନୋଟିଫିକେସନ୍ ନିଜ ମୋବାଇଲରେ ପ୍ରଥମେ ଦେଖିବା ପାଇଁ। ଆଶା କରୁଛି ଭେଟ ହେବ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।